ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ ଆପଣମାନଙ୍କର ମ୍ୟାଥମେଟିକ୍ସର ଗୋଟେ ସେସନ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ଼୍ ଚାପ୍ଟର ହିଁ ପାଇବେ, ଯେଉଁଟାକି ସିଓର ସଟ୍ ଆପଣମାନଙ୍କର ପ୍ରତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆପଣମାନେ ସେଇ ମ୍ୟାଥ୍ ଗୁଡ଼ାକ ପାଇବେ ଆଉ ସିଓର ପାଇବେ। ଆଉ ଯେଉଁ ଯେଉଁ ମ୍ୟାଥ୍ ଏକ୍ଜାକ୍ଟ ଆସେ, ସେଇ ଟାଇପ୍ର ମ୍ୟାଥ୍ ହିଁ ମୁଁ ସବୁ କରିବି। ଏକ୍ଜାମ୍ରୁ ବାହାରେ ଆପଣଙ୍କୁ କିଛି ଜିନିଷ କହିବିନି, ଆପଣମାନଙ୍କର ଟାଇମ୍ ୱେଷ୍ଟ ବି ହେବନି। ଆପଣ ଯଦି ଓନ୍ଲି ସେତିକି ବି ପ୍ରାକ୍ଟିସ୍ କରିଦେବେ, ତାହେଲେ ଆପଣମାନେ ବହୁତ ମାର୍କ ମ୍ୟାଥ୍ରେ ଆଣିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ମ୍ୟାଥମେଟିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରେ କି ଆପଣମାନଙ୍କର ମାର୍କ ବହୁତ ଉପରକୁ ଉଠିପାରେ। ଆପଣ ଯଦି ମ୍ୟାଥ୍ ଅଧିକ ଆଟେଣ୍ଡ କରନ୍ତି, ଆପଣମାନେ ସେଇ ଜବ୍ଟିକୁ ଇଜିଲି ସହିତ ପାଇପାରିବେ। କାରଣ ମ୍ୟାଥ୍ରେ ଅଧିକ ମାର୍କ ଆପଣମାନଙ୍କର ଯଦି ଆସେ, ଆପଣଙ୍କର ଟୋଟାଲ୍ କାଲକୁଲେସନ୍ ହିସାବରେ ଅଧିକ ମାର୍କ ରଖିପାରିବେ ଏକ୍ଜାମ୍ରେ ଆଉ କ୍ୱାଲିଫାଏ ମଧ୍ୟ କରିପାରିବେ। ସେଥିପାଇଁ ମ୍ୟାଥ୍ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ସେଥିପାଇଁ ବୋଲି ମୁଁ ଆପଣଙ୍କୁ ବାହାରୁ ଇଆଡ଼ୁ ସିଆଡ଼ୁ ମ୍ୟାଥ୍ କିଛି କହିବିନି, ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ। ଆପଣମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ମ୍ୟାଥ୍ ପାଇବେ କ୍ୱେଶ୍ଚିନ୍ରେ, ମୁଁ ସେତିକି କ୍ୱେଶ୍ଚିନ୍ର ପାଇବେ ମ୍ୟାଥ୍ର, ମୁଁ ସେତିକି ହିଁ ମ୍ୟାଥ୍ ଆପଣଙ୍କର କଭର୍ କରିବି। ଆଉ ଚେଷ୍ଟା କରିବି ବହୁତ ଲିମିଟେଡ଼୍ ପିରିୟଡ଼ ଭିତରେ ବହୁତ ଗୁଡ଼ାଏ ମ୍ୟାଥ୍ ଆପଣଙ୍କୁ ବୁଝେଇବି ଆଉ ସହଜ ଉପାୟରେ ବୁଝେଇବି, ଯେଉଁଥିପାଇଁ ଆପଣମାନଙ୍କୁ ମାନେ ଅଳ୍ପ ସମୟ ଭିତରେ ମ୍ୟାଥ୍ଟିକୁ କିପରି କରିପାରିବେ, ଆପଣମାନେ ବୁଝିପାରିବେ। ତେଣୁ ଡେରି ନକରି ଆପଣମାନଙ୍କର ଷ୍ଟାର୍ଟ କରୁଛି। ସିଲାବସ୍ରେ ମୁଁ କ'ଣ କ'ଣ ରଖିଛି, ଆପଣମାନେ ଫାଷ୍ଟ ଶୁଣି ନିଅନ୍ତୁ। ମୁଁ ଟୋଟାଲ୍ ଏକ୍ଜାମ୍ ଓରିଏଣ୍ଟେଡ଼୍ 20ଟା ଚାପ୍ଟର ରଖିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କର ଆସେ। ଆପଣମାନେ ଜାଣିଛନ୍ତି, ଆରିଥମେଟିକ୍ ସେସନ୍ଟା ଆପଣମାନଙ୍କର ବହୁତ ଆସେ ଏକ୍ଜାମ୍ରେ। ଆଉ ବାକି ରହିଲା ଅନ୍ୟ ଜିନିଷ, ସେସବୁ ବି ମୁଁ କଭର୍ କରିଛି। ସେଥିପାଇଁ ବୋଲି 20ଟା ଚାପ୍ଟର ମୁଁ ରଖିଛି। ଆପଣମାନଙ୍କର ଫାଷ୍ଟ ଷ୍ଟାର୍ଟିଂ ହେବ ନମ୍ବର ସିଷ୍ଟମ୍ରୁ। 1 ନମ୍ବରରେ ମୁଁ ତାକୁ ରଖିଛି ନମ୍ବର ସିଷ୍ଟମ୍। ଦେନ୍ ଆପଣଙ୍କର 2 ନମ୍ବରରେ ରହିବ ସିମ୍ପ୍ଲିଫିକେସନ୍ ଆଣ୍ଡ ଡେସିମାଲ୍ ଫ୍ରାକ୍ସନ୍। ତାପରେ ଆସିବ ପରସେଣ୍ଟେଜ୍ର ଗୋଟେ ଚାପ୍ଟର ରଖିଛି। ତାପରେ ପରସେଣ୍ଟେଜ୍ର ସେକେଣ୍ଡ ଚାପ୍ଟର ରଖିଛି। ଯେହେତୁ ପରସେଣ୍ଟେଜ୍ଟା ଗୋଟେ ଭାଷ୍ଟ ଜିନିଷ, ତାହେଲେ ଗୋଟେ ଚାପ୍ଟରରେ କରିବା ପସିବୁଲ୍ ହେବନି ଆପଣମାନଙ୍କୁ, ତ ସେଥିପାଇଁ ମୁଁ 2ଟା ଚାପ୍ଟର ରଖିଛି। ପ୍ରଫିଟ୍ ଲସ୍ ସେମିତି ପ୍ରଫିଟ୍ ଲସ୍ 1 ରଖିଛି, ପ୍ରଫିଟ୍ ଲସ୍ 2 ରଖିଛି। ଆପଣମାନେ ଏକ୍ଜାମ୍ରେ ପ୍ରାୟ କ୍ୱେଶ୍ଚିନ୍ ପାଇବେ, ପରସେଣ୍ଟେଜ୍ରୁ ପାଇବେ, ପ୍ରଫିଟ୍ ଲସ୍ରୁ ପାଇବେ, ସିମ୍ପଲ୍ ଇଣ୍ଟରେଷ୍ଟରୁ ପାଇବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ପାଇବେ, ଏଭରେଜରୁ ପାଇବେ, LCM HCFରୁ ପାଇବେ। ତ ଆପଣମାନଙ୍କର ଯାଇଥିଲି ମୁଁ ପ୍ରଫିଟ୍ ଲସ୍ ଯାଏଁ। ପ୍ରଫିଟ୍ ଲସ୍ର ବି 2ଟା ଚାପ୍ଟର ରଖିଛି। ତାପରେ ଆପଣଙ୍କର ଆସିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ ଚାପ୍ଟର ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ସେକେଣ୍ଡ ଚାପ୍ଟର ଗୋଟେ ଆସିବ। ଦେନ୍ ଆସିବ ଆପଣମାନଙ୍କର ଏଭରେଜ୍ ଆସିବ, ଦେନ୍ ଆପଣଙ୍କର ପାର୍ଟନରସିପ୍ ଆସିବ, ତାପରେ ଆସିବ ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିବ, ତାପରେ ଆସିବ ଟାଇମ୍ ଆଣ୍ଡ ୱାର୍କ, ତାପରେ ଆସିବ ମିକ୍ସଚର୍ ଆଣ୍ଡ ଏଲିଗେସନ୍, ତାପରେ ଆସିବ ସିମ୍ପଲ୍ ଇଣ୍ଟରେଷ୍ଟ, ତାପରେ ଆସିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାପରେ ଆସିବ ମେନ୍ସୁରେସନ୍ର 2D, ତାପରେ ମେନ୍ସୁରେସନ୍ର 3D, ତାପରେ ଆସିବ ଆପଣଙ୍କର LCM and HCF, ତାପରେ ଆସିବ ପ୍ରୋବାବିଲିଟି, ଲାଷ୍ଟକୁ ଆସିବ ଷ୍ଟାଟିଷ୍ଟିକ୍ସ। ଆପଣମାନଙ୍କର ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସଟା ମୁଁ ଏଥିପାଇଁ ଆଡ଼୍ କରିଛି, ଯେଉଁଟାକି ଆପଣଙ୍କର OPSC ASO ଏକ୍ଜାମ୍ରେ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ଆସେ। ସେଥିପାଇଁ ବୋଲି ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସଟାକୁ ମୁଁ ଏଥିରେ ଆଡ଼୍ କରିଛି। ତ ଏଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇ 20ଟାକୁ ଆପଣ ଯଦି ବହୁତ ମାନେ ବୁଝିଦେବେ, ତାହେଲେ ଆପଣ ମ୍ୟାଥ୍ରେ ବହୁତ ଭଲ ସ୍କୋର୍ କରିବେ, ଯେଉଁଟାକି ଆପଣମାନଙ୍କୁ ଆପଣଙ୍କର ଜବ୍ ଡେଷ୍ଟିନେସନ୍ ଆଡ଼ୁ ନେଇଯିବ ଆଉ ଆପଣ ସିଓର ସକ୍ସେସ୍ ହେବେ। ସେଥିପାଇଁ ମ୍ୟାଥ୍କୁ ବହୁତ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ବହୁତ ସରଳ ଉପାୟରେ ମ୍ୟାଥ୍ ଗୁଡ଼ାକୁ ବୁଝେଇଦେବି ଆଉ ଅଲ୍ ଟାଇପ୍ ସେଥିରେ ମୁଁ ଦେବି। ଆପଣମାନେ ଗୋଟେ ଗୋଟେ ଟାଇପ୍ ଦେଖିବେ, ଦେନ୍ ପ୍ରାକ୍ଟିସ୍ କରିବେ ଆଉ ଆପଣମାନଙ୍କର ବହୁତ ଇଜି ହେଇଯିବ ଆପଣମାନଙ୍କ ପାଇଁ ମ୍ୟାଥ୍ଟି। ଏତିକି ହିଁ ଆପଣମାନଙ୍କର ମ୍ୟାଥ୍ରେ ଆସିବ। ଦେନ୍ ମୁଁ ନମ୍ବର ସିଷ୍ଟମ୍ ଆପଣଙ୍କର ଚାପ୍ଟର 1 ଷ୍ଟାର୍ଟ କରିବି। ଆଉ ହୋପ୍ ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେବ। Thank you.